ଲଗାଣ ବର୍ଷାରେ ଉପୁଜିଲା ବନ୍ୟା ପରିସ୍ଥିତି। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ତେବେ ଜିଲ୍ଲାର ଗ୍ରାମାଞ୍ଚଳ, ସହରାଞ୍ଚଳରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ଲୋକଙ୍କ ଘରମାନଙ୍କରେ ପାଣି ପଶିଛି, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀର ସହର ସତ୍ୟନାରାୟଣ ପଡା, ତାଲପାଲି ପଡାରେ ଲୋକଙ୍କ ଘର ଭିତରକୁ ପାଣି ପଶୁଥିବା ଦେଖିବାକୁ ମିଳିଛି।
12 ବଜେରୁ ପଶଲାନ ଆଜ୍ଞା। ଆମେ ରାସ୍ତା ମାନଙ୍କୁ ଆସିନି ପାରଲୁ, ଗେଟ୍ ମାନେ ଖୋଲି ନି ପାରଲୁ ଯେ ଝରକା ବାଟୁ ଆମେ ଡେଗି ଡେଗିକିନା ଆସିଛୁ। ସଡ଼ନ୍ ପାଏନ୍ ପଲେଇ ଆଇଲା ଯେ।
ରାତି ସାରା ଅନିଦ୍ରା ରହିছে।
ରାତି ସାରା ଅନିଦ୍ରା ଆମର ଛୁଆ ପିଲା। ଏତ ଏତ୍କି ଟାଇମ୍ ହେଲାନ, କୌଣସି ପ୍ରଶାସନ ବି ନେଇ ପହଞ୍ଚିବାର ଯେ କେନ୍ତାରେ ଅଛନ୍ ପାଏନ୍ ଘେରେ ବୋଲି। ପାଏନ୍ ତ ଘେର ହେଲାନ ବୋଲି ସମସ୍ତେ ଜାନୁଛନ୍। ସତ୍ୟନାରାୟଣ ପଡ଼ା ଭାସଲା ବୋଲି ଅଟୋମେଟିକ୍ ସମସ୍ତେ ଜାନି ସାରିଲେନ, ଲେକିନ୍ କୌଣସି ପ୍ରଶାସନ ବି ଇନକେ ନି ପହଞ୍ଚିବାର। ତାହେଲେ ସେ ଖାଦ୍ୟ ପ୍ରିୟ ତଥା ପଚର କାମ ଦେଖବାର୍ ଲାଗି କେନ୍ତାରେ ଅଛନ୍ ବୋଲି କୌଣସି ପ୍ରଶାସନ ନି ଆବାର୍। ତାହେଲେ ରନ୍ଧା ବଢ଼ା ପାଏନ୍ ତ ଦେଖୁଛନ୍ ଆଜ୍ଞା, ରନ୍ଧା ବଢ଼ା କରିପାରମୁ?
ଘରେ ରନ୍ଧାବଢ଼ା କେନ୍ତା କରୁଛନ୍ ଚାରି?
ଆମେ ତ ନିଜର ଘରକେ ପଶି ନି ପାରବାର୍। ଜୀବନ କେନ୍ତା କରି ସେ ବଞ୍ଚେଇ କରି ଆମେ ହେ ରୋଡ଼କେ ଯାଇକି ରହୁଛୁ, ଏ ଟ୍ରାକ୍ଟର ସୋରୁମ୍ ନିକେ, ଆର୍ ଆମେ ରାନ୍ଧି ପାରମୁ ଆର୍ ଖାଇପାରମୁ? ହଁ,
କିଏ ଆସିଲେ ନ ଏତ୍କି ବେଲେ?
କୌଣସି ପ୍ରଶାସନ ନି ଆବାର୍ ଏତିକି ବେଲା।
ଆପଣଙ୍କର ଦାବି କାଣା?
ଆମର ଦାବି ଏନ୍ତା ଯଦି ଆବା ବର୍ଷକ ତ ଯଦି ନେଇ ହେଲା, ଆମେ ରାୟ ରାସ୍ତାକେ ବାଧ୍ୟ ହେଲୁ। ଇହାଦେ ତ ପାଏନ୍ ଇଟାରେ କରି ନାଇଁ ବି ପାରନ୍, ଆମେ ବି ଜାନିପାରୁଛୁଁ ପାନି ଲାଗି କୌଣସି କାମ ହେବା କେଁ ହେଇ ନାଇଁ ପାରେ। ଲେକିନ୍ ଆଗାମୀ ଦିନରେ ଯଦି ଏନ୍ତା ହେଲା, ଆମେ ରାୟ ରାସ୍ତାରେ ଓହ୍ଲାମୁ। ଆମେ ଆଗରୁ ବି କଥା ମାନେ କହିଛୁ, ଯେତେବେଲେ ଆଗରୁ ବି ଆମେ ଯେତେବେଲେ ଆଗରୁ ତ ପାଏନ୍ ତ ନେଇ ଆସୁଛେ, ଯେତେବେଲେ ପାଏନ୍ ଯେନ୍ ହେଲା ଯେନ୍ ଏଇଟା ମାନେ ନି ହେଲା ଯେନ୍ କେ ଛୋଟ ଛୋଟ ପୁଲି ମାନେ ବସଲା ଯେନ୍ ଦୁଇ ସାଇଡ଼୍ ଯେନ୍ ଏଇଟା ପ୍ରିଣ୍ଟ ଯେନ୍ ବନ୍ଧା ହେଲା, ସେଦିନୁ ପାଏନ୍ ଆଉଛି, ନହେଲେ ଆଗରୁ ପାଏନ୍ ନି ଆସୁଥାଇ। ଯାହିଁ ତାହିଁ ଇଆଡ଼େ ସିଆଡ଼େ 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 ପାଏନ୍ ପଲଉଥିଲା।
ତେବେ ଲକ୍ଷ୍ମୀ ଜୋରରେ ବଢ଼ି ପାଣି ଆସୁଥିବା ବେଳେ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅପରପକ୍ଷେ ଏଭଳି ପରିସ୍ଥିତି ସହିତ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ।
ଗତକାଲିଠୁ ଆମର ଲଗାଣ ବର୍ଷା ଲାଗି ରହିଛି। ଆଜି ଯାହା ରିପୋର୍ଟ ଅଛି, ଆଜି ଆମର 142 mm, ଜିଲ୍ଲା ସାରା 142 mm ବର୍ଷା ହେଇଛି। ତା ଭିତରେ ଆମର ଯେଉଁ ଆଗଲପୁରର ଡୁଡ଼କାରେ ଆମର 264 ହାଏଷ୍ଟ ଡିଷ୍ଟ୍ରିକ୍ଟର ରେନଫଲ୍ ହୋଇଛି। ଆଉ ବଲାଙ୍ଗୀର ଟାଉନରେ ବି 178 millimetre ବର୍ଷା ହେଇଛି। ଆଉ ତାକୁ ଦୃଷ୍ଟି ଆଗରେ ରଖିକି ଆମେ ସବୁ ଅଲ୍ ଜିଲ୍ଲାର ଯେତିକି ତହସିଲଦାର, ବିଡ଼ିଓ ମାନେ ବି ଅଛନ୍ତି, ସମସ୍ତଙ୍କୁ ଆମେ ସତର୍କ ଆଗରୁ ବି କରେଇଥିଲୁ, ଏବେ ବି ସତର୍କ ହେଇକି ଅଛନ୍ତି, ଫିଲ୍ଡରେ ବି ଅଛନ୍ତି। ଆଉ ସକାଳୁ ରିପୋର୍ଟ ବି ଆସିଛି ଯେ ଆମର ତଳି ଅଞ୍ଚଳରେ ମାନେ ମ୍ୟୁନିସିପାଲିଟି ହେଉ କିମ୍ବା ଆମର ରୁରାଲରେ ବି ଗୁଡ଼ାଏ ଜାଗାରେ ପଇଁତଲା ହେଲା, ଆମର ଲୋଇସିଂହ, ଆଗଲପୁର, ବେଲପଡ଼ା ତଳି ଅଞ୍ଚଳରେ ପାଣି ପଶିଯାଇଛି। କିଛି ଲୋକଙ୍କୁ ଇଭାକୁଏଟ୍ ବି କରାହେଇଛି। ଆଉ ସେଇଠି ତହସିଲଦାର ମାନେ ବି ଅଛନ୍ତି। ଦରକାର ପଡ଼ିଲେ ବିଡ଼ିଓମାନଙ୍କ ତରଫରୁ, ସରପଞ୍ଚମାନଙ୍କ ତରଫରୁ ରନ୍ଧା ଖାଦ୍ୟର ବି ବ୍ୟବସ୍ଥା ଅଲରେଡ଼ି ସେମାନେ ଷ୍ଟାର୍ଟ କଲେଣି। ଆଉ ମ୍ୟୁନିସିପାଲିଟି ଏରିଆରେ ବି ଏଠି ଆମ ତିନିଟା ଜାଗାରେ ଆମର ଇଓ ମ୍ୟୁନିସିପାଲିଟି ତାଙ୍କର ରନ୍ଧା ଖାଦ୍ୟ ଆରମ୍ଭ କଲେଣି। ତେଣୁ ସମସ୍ତେ ସତର୍କ ହେଇକି ଅଛନ୍ତି। ଆଉ ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଠି ବି ରୋଡ଼ ରାସ୍ତା ବି ଯଦି କଟଅଫ୍ ଅଛି କିମ୍ବା ଯେଉଁଠି ୱାଟର ଲଗିଂ ଏରିଆ ବି ଯେଉଁଗୁଡ଼ାକ ଅଛି, ସେ ଲୋକଙ୍କୁ କେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ସମସ୍ତେ ସତର୍କ ହେଇକି ରହିବେ। ଆଉ ରୋଡ଼ ରାସ୍ତା ଇମିଡ଼ିଏଟ୍ ରିଷ୍ଟୋର କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି।
ନାଇଁ, କେନ୍ତା ଦେଖୁଛନ୍ ନାଇଁ, କାଣା କହିବେ ବୋଲେ କହୁନ୍। ପ୍ରଥମ କଥା ହେଲା, ଲକ୍ଷ୍ମୀଜୋରେ ଗତକାଲି ବହୁତ ବର୍ଷା ହେଲା, ଲକ୍ଷ୍ମୀଜୋରେ ବହୁତ ପାଣି ଆସିଛେ। ତ ମୁଖ୍ୟ କଥା ହେଲା ଇନେ ଯେନ୍ ପାଣି ଓଭରଫ୍ଲୋ ହେଇକି ଆସିଛେ, ମୁଖ୍ୟ କଥା ହେଲା ଇନେ ଗୋଟେ ଛୋଟ ପାଇପ୍ଟେ ଦିଆହେଇଛେ, ମାନେ ଛୋଟ ବ୍ରିଜେସ୍ ଅଛି ଯେନ୍ଟାକି ଯେନ୍ ଥ୍ରୋରୁ କି ପାଣିଟା କ୍ଲିଅର୍ ନାଇଁ ହେଇପାରେ। ତ ପ୍ରଥମ କଥା ହେଲା ଇନେ ଗୋଟେ ହାଇ ଲେଭେଲ୍ ବ୍ରିଜ୍ ଦରକାର, ଯେନ୍ଟାକି ୱାଟର ପ୍ୟାସେଜ୍ରେ କ୍ଲିଅର୍ କର୍ବା। ନମ୍ବର 2, ଇନର୍ ଯେନ୍ ସାଇଡ଼୍ ଏମ୍ବାଙ୍କମେଣ୍ଟ ଅଛେ, ଇ ଏମ୍ବାଙ୍କମେଣ୍ଟ ଟିକେ ଇନେ ବହୁତଟେ ଜାଗାରେ ଲୋ ହଉଛେ, ମାନେ ଛୋଟ ହଉଛେ, ଇଟାକେ ସେମାନେ ବଢ଼ାବା କଥା, ସେଟା ନାଇଁ କରି। ନମ୍ବର 3, ଇନେ ଯେନ୍ ମାନେ ଲକ୍ଷ୍ମୀଜୋର ଆନୁଆଲ୍ କ୍ଲିନିଂ କରିବା କଥା ବର୍ଷା ମାସ ପୂର୍ବରୁ, ସେଟା ବି ପ୍ରପରଲି ନାଇଁ କରି, ମାନେ ଠିକ୍ ହିସାବରେ ନାଇଁ କରି ବୋଲେ ସେ ରିଭର ବେଡ଼୍ଟା ଯେନ୍ଟା ଅଛେ ସେଟା ଟିକେ ଇଏ ରହୁଛେ, ବୋଲେ ପାଣି ଅବଭିୟସଲି ଓଭରଫ୍ଲୋ ହେଇକିରି ଘରମାନକେ ପଶୁଛେ।
ଆଜ୍ଞା, ଆପଣ ତ ବୃତ୍ତିରେ ଜଣେ ସାମ୍ବାଦିକ, ବଲାଙ୍ଗୀର ଜିଲ୍ଲାର ସବୁ ଘଟଣା ସବୁ ଜିନିଷକେ ପାଖୁ ଦେଖୁଛନ୍। ଲକ୍ଷ୍ମୀଜୋରକେ ନେଇକିରି ରାଜନୀତି ହଉଛେ, ତ ସେ ରାଜନୀତି ଭିତରେ ଏଇ ଯେନ୍ ଉନ୍ନତିକରଣ କାମ ହେଇଛେ, ଲୋକଙ୍କର କହିବାର କଥା ଯେ ଉନ୍ନତିକରଣ କାମ ହେଲା ବୋଲିକିରି ସେମାନେ ଏଇ ଦୁର୍ଦ୍ଦଶା ଭୋଗୁଛନ୍।
ନାଇଁ, ଲୋକେ କିଏ କାଣା କହିଲେ ସେଟା ବର୍ତ୍ତମାନ ମାନେ ଇମେଟେରିଆଲ, ସେଇଟା ଅନ୍ୟ ବିତର୍କ, ଅନ୍ୟ କଥା ଅଛି। ବର୍ତ୍ତମାନ ଏଇ ତିନିଟା ଜିନିଷରେ ଗୁରୁତ୍ୱ ଦେଲେ ଲୋକେ ଆକ୍ଚୁଆଲି ମାନେ ଉପକୃତ ହେବେ, ପାଣି ନାଇଁ ପଶେ। ପ୍ରଥମ କଥା ଫେର୍ ରିପିଟ୍ କରୁଛେ, ଇନେ ଗୋଟେ ହାଇ ଲେଭେଲ୍ ବ୍ରିଜ୍ ଦରକାର। ନମ୍ବର 2, ଏମ୍ବାଙ୍କମେଣ୍ଟ ସାଇଡ଼୍ ଇଏ କରିବା କଥା, ଆଉ ଟିକେ ଉଚ୍ଚା ହେବା କଥା। ଆଉ ନମ୍ବର 3, ରିଭର ବେଡ୍ କ୍ଲିନିଂ ହେବା କଥା। ବର୍ତ୍ତମାନ ଲାଗି ଏତ୍କି ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଷ୍ଟେଜ୍ରେ ଯାହା କହୁଛ ତା ସେଟା ଗୋଟେ ଅଲଗା ବିତର୍କ, ବଢ଼ିଆ କଥା ସେଟା ହେବା, ସେଟା ପଛର କଥା ଏବେ।
ତେବେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜଳମଗ୍ନ ଅଞ୍ଚଳରୁ ଜଳ ନିଷ୍କାସନ କରିବା ପାଇଁ ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ଅନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା କହିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଏହି ସମସ୍ୟା କେବେ ଦୂର ହେଉଛି ଆଉ କେବେ ପଞ୍ଚାୟତବାସୀଙ୍କୁ ଆଶ୍ୱସ୍ତି ମିଳୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।